ଦୀପାବଳି ଦିନଠାରୁ ଅଶାନ୍ତ ହୋଇଛି ଚାନ୍ଦୁଆ ନଗରୀ ପିପିଲି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୁଳିକାଣ୍ଡ ପରେ ପିପିଲି ଏନ୍ଏସି ଅଞ୍ଚଳରେ ତୁହାକୁ ତୁହା ବୋମା ମାଡ଼ ହେଉଛି। ଏହି ଘଟଣାରେ ପୋଲିସ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଅପରାଧୀମାନେ ଦିନ ଦ୍ୱିପହରରେ ଅପରାଧ ଘଟାଇ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଗୁଳିକାଣ୍ଡ ଓ ବୋମାମାଡ଼ ଭଳି ଘଟଣା ଘଟିବାର 36 ଘଣ୍ଟା ପରେ ମଧ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନଥିବା ଅଭିଯୋଗ ହୋଇଛି।
ଯେଉଁ 307, 506 ଭଳି ଦଫାରେ ଉଭୟ ପକ୍ଷରୁ କେସ୍ ହେଲା, ସେଇ କେସ୍ରେ ପୋଲିସ ତା'ର କ୍ଷମତା ଦେଖାଇବାର ଥିଲା। ସେଠି ଗୋଟେ ଶାନ୍ତି କମିଟି ତିଆରି କଲା। ଯେଉଁଠି 307ରେ କେସ୍ ହେଉଛି, ସେଠି ଶାନ୍ତି କମିଟିର ଆବଶ୍ୟକ ନାହିଁ। ବର୍ତ୍ତମାନ ଗୁଳି ବୋମା, ବୋମାରୁ ଗୁଳି ହେଲାଣି। ତେଣୁ ପୋଲିସ ଯଦି ଏଠି ତା'ର କ୍ଷମତା ବଳ ଓ ଆଇନର ବଳଟା ଏଠି ନ ଦେଖାଇବ, ତାହେଲେ ହୁଏତ ଇଏ ଗଣ୍ଡଗୋଳ ଆଗକୁ ଆହୁରି ତୀବ୍ରତର ହେଇପାରେ।
ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ଅଛି। ପୋଲିସ ପେଟ୍ରୋଲିଂ ବର୍ତ୍ତମାନ ଚାଲିଛି ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଆମେ ସ୍ପେଶାଲ ସ୍କ୍ୱାଡ଼ ଏବଂ ସୋର୍ସ ମଧ୍ୟ ଏନଗେଜ୍ କରିଛୁ। ୱିଦିନ୍ ଭେରି ସର୍ଟ ପିରିୟଡ଼ ଭିତରେ ଆମେ ତାକୁ ଗିରଫ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ପିପିଲିରେ ଘଟିଥିବା ଗୁଳିକାଣ୍ଡରେ ଜଣେ ଯୁବକ ଗୁରୁତର ହୋଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।